ଦଶମ ଓ ଦ୍ୱାଦଶ ଭଳି ଅନ୍ୟ ଶ୍ରେଣୀ ଖୋଲିବାକୁ ଦାବି କରିଛି ଘରୋଇ ସ୍କୁଲ ସଂଘ। ଏଥିସହିତ ବୃତ୍ତିଗତ ଶିକ୍ଷାର 10% ସଂରକ୍ଷଣ ନୀତିକୁ ବାତିଲ ପାଇଁ ସଂଘ ଦାବି କରିଛି। ଘରୋଇ ସ୍କୁଲ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ରଖୁଥିବା ଅଭିଯୋଗ କରିଛି ସଂଘ। ତେଣୁ ତୁରନ୍ତ ସଂରକ୍ଷଣ ନୀତି ବାତିଲ ସହିତ ସମସ୍ତ ଘରୋଇ ବିଦ୍ୟାଳୟ ପାଇଁ ସ୍ଥାୟୀ ସ୍ୱୀକୃତି, ଆରଟିଆଇ ଅନ୍ତର୍ଗତ 25% ମାଗଣା ଶିକ୍ଷାର ବକେୟା ପୈଠ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ରାଜ୍ୟ ସରକାର ଡେରିରେ ହେଉ ପଛେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସାଧୁବାଦ। କିନ୍ତୁ କେବଳ ଦଶମ ଶ୍ରେଣୀ ଖୋଲିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ଜାନୁଆରୀ ମାସ ଭିତରେ ଖୋଲିବା ପାଇଁ ଆମର ମୁଖ୍ୟ ଦାବି। ସରକାରୀ ବିଦ୍ୟାଳୟ ମାନେ ସଂରକ୍ଷଣ, ସେ ପିଲା ଆଉ ପ୍ରାଇଭେଟ୍ ସ୍କୁଲରେ ରହୁଥିବା ପିଲା, ତାଙ୍କ ଭିତରେ ତଫାତ୍ କ'ଣ? ଶିକ୍ଷା ଅଧିକାର ଆଇନ ଅନୁସାରେ ସମସ୍ତେ ସମାନ। 25% ମାଗଣା ଶିକ୍ଷା ପାଇଁ ସରକାର ପ୍ରତ୍ୟେକ ବର୍ଷ ତାଗିଦ କରୁଛନ୍ତି ଯେ ତୁମେ ଯେମିତି ହେଲେ ଶିକ୍ଷା ଦେବାକୁ ପଡ଼ିବ। ଅଥଚ ଆପ୍ଲିକେସନ୍ ତା ରିମ୍ବର୍ସମେଣ୍ଟ ପାଇଁ ଆପ୍ଲିକେସନ୍ ଗଲେ ମଧ୍ୟ ତା ଫେରୁନାହିଁ କିମ୍ବା ତା ସାଙ୍କସନ୍ ହେଉନାହିଁ।